ଛାତ ଉପରେ କି କାମ ଆଜି ଭଗବାନ! ଯିବା।
ଖରାରେ କାମ।
ଖରାରେ ପୁଣି 5ଟା ହଉ, ଯିବି ଧଣିଆ ଆଣିକି ଆସିଲେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମାନସୀ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଖା।
ଆଳୁ ଆଳୁ।
ଭଲ ଭଲ, ନାଇଁ ନା, ତାତିବନି, ଖା। ପାଣି ଏଇଟା ପାଛି, ଏଇଟା ପାଣି। ବୁଲି ପଡ଼ିଲା ଟିକେ।
ବାପା, ମାମା, ମାମା, ନା ଟିକେ ନା ଭିଡ଼ିଓ କରିବି ମୁଁ।
ଝିଅ, ଭଲ ଲାଗୁଛି ଚୁଡ଼ା ଆପଣ?
ଜାଣିଛୁ, ଲାଗିଛି ରହରା, ଥଣ୍ଡା ହେଇଛି। କାଲି ଔଷଧ ଆଣିଛି, କହିଲା ବାପା ଲସି ପିଇ ଦେଇକି ପଳେଇଲି। I ଆଖିରେ ଲାଗିଛି ଆ ଯାଇ।
17 ଲସି ପିଇକି ଯାଇଲୁ ଯେ? ହଁ, ମାଡ଼ ମାଡ଼ ମାଡ଼।
ଖାଇଛୁ ନଡ଼ିଆ, ବର୍ନଭିଟା ଆଉ କାଜୁ, କିସମିସ, ଚେରି, ମିଲ୍କ ମେଡ୍ରା ଖାଇଦେଲୁ।
କେତେ କଷ୍ଟ କରୁଛୁ। ଲାଗିଛି ଆଖିରେ।
ହଁ ଗଲେ ବାରିଣୀ।
ତତେ ପାଇଁ ମୁଁ କାଲି ମେଡିସିନ ଆଣି ଦେଇଛି। ଆଁ ନାମକୋଲ୍ଡକୁ ଆଉ ଗୋଟେ ଆଣ୍ଟିବାୟୋଟିକ୍। ତ ଆଜି ଲସି ପିଉଛୁ। କୋଉଠି ପଇସା ଆଣିଲୁ କି?
ବାପାର ବାପାର ପଇସା ବେଶୀ ନାଇଁ ଝିଅ।
ଆଉ ଯିବି ଆଣିକି ସେ ଘି କରିବା।
ବର୍ତ୍ତମାନ ଟାଇମ୍ 11:30 ହେଇଗଲାଣି। ଓ ଯାଉଛି ଲୋ ମା, ଲାଇନ୍ ପଳେଇଲା। ଆକାଗାଟେ ପାଣି ଚାଲିଥିଲା କିନ୍ତୁ ବନ୍ଦ ହେଇଗଲା। ଏବେ ଚାଲିଲି ଛାତ ଉପରକୁ। ଛାତ ଉପରେ ଆଜି ବହୁତ କାମ ଥିଲା, ଗହମ ଶୁଖେଇବାର ଥିଲା, କିନ୍ତୁ ଏତେବେଳେ ହେଲାଣି ଛାତ ଧୋଇନି। କାଲିକି ଛାତ ଧୋଇ ଯାଉଛି। ବିରିକି ଶୁଖେଇଦେବି।
ମାମା ଲୋ।
ହଁ।
ଯୋଉଠି ଯୋଉ ନଥିଲା ଏଇଟା ଛୋଟ ଜରି।
ହଁ।
ସେଇ ଯୋଉ ଛୋଟ ବାଲଟା ଫୁଲ ହେଇଗଲା ଘି କରିବି।
ସବୁ କାଟି ସାରିଲୁଣି?
ସବୁ କାଟିଦେଲି ଏଥର।
ଆଜି ଘି କୁଆଁରୀ ଗଛଟା କାଟା ହେଉଛି, ତାକୁ କଣ ଜୁସ୍ କରାହେବ ଆଉ ସେଇ ମାଟିରେ ଲଗାଯିବ।
ଆହୁରି ଲୋ ମାମା।
ଆଁ?
ଏରା ଆପେ ଆପେ ଉଠୁଛି ପୁଣି ଉଗୁରିବ।
ଯୋଉଟା ଉଠୁଛି ଉଠୁ, ସେ ମାଟି ଦରକାର ହେଉଛି। ସେ ମାଟିରେ ଟିକେ ଖରାଦିନ ଆସିଲାଣି, ପୁଦିନା ଗଛ ଲଗାଇବ ଟିକେ। ଏ ବିରି ଶୁଖେଇ ଦେଖନ୍ତୁ ସେ କ'ଣ କରୁଛି। କ'ଣ କରୁଛ? ଟିକେ ହାତକୁ ଆସିନା ବାୟାଣୀ। ତତେ କହିଲି ଝିଅରା ଉପରାବଳି କରିବା ବୋଲି, ତୁ ଏ ସବୁ କରିଦେଲୁ କାଇଁ ଧିଆ? ଏଇରା କ'ଣ ଏତେ ଖବର ହେଇଗଲା? ଆହୁରି ସେ ଦୁଇଟା ଗଛ ଅଛି, ଚେର ଘିଞ୍ଚିଦେବା।
ସବୁ ଶୁଖି ଯାଇଥିଲା ବା।
ଆରେ ସେ ମାଟିଟା କାଢ଼ିଦେଲେ ହବ। ଏଟା କିଛି ଦରକାର ନାହିଁ ମୁଣ୍ଡିଟା।
ଆଉ ବାହାରିବ ଆହୁରି ଗଛ।
ଏରା ମାଟିଟା ଏରା ଘିଚିଦେବା ସମ୍ପୂର୍ଣ୍ଣ ମାଟିଟା।
ଏଇରା ପ୍ରକାର ଗଛ ବାହାରୁଛି ଆଉଥରେ।
ଏବେ ଟାଇମ୍ ପୁରାପୁରି 2ଟା ବାଜିଛି ଆଉ ଖିଆପିଆ ସରିଯାଇଛି। ଦେଖନ୍ତୁ, ଆଜି ଯେଉଁ ଝିଅ ସବୁ ଆଣିଥିଲା ଉପରୁ, କ'ଣ ସେଇଟା କହନ୍ତି, ଏଲୋବେରା, ଏଲୋବେରାକୁ ଆଣିଥିଲା ଆମର, ମାନେ ତାକୁ ଜୁସ୍ କରିକି ଷ୍ଟୋର୍ କରିଦେବୁ, କାରଣ ସେ ମାଟି ଆମର ଦରକାର ଗଛ ଲଗାଇବା ପାଇଁ। ଆଉ ବହୁତ ଗୁଡ଼େ ତ ଆମର ଏଲୋବେରା ଗଛ ହେଇଛି, କ'ଣ ହେବ, ସେଥିପାଇଁ ସବୁ ତାକୁ କାଢ଼ି ଆଣିଛୁ। ଏ ବାଲ୍ଟିରେ ଅଧ ବାଲ୍ଟି ମଧ୍ୟ ସଫା ପାଣି ପକେଇଛି।
ଅଧା ମାନେ ତାକୁ କାଟିକି ତାର
ମାନେ ଅଲରେଡ଼ି ସେ କାଟି ସାରିଲାଣି, ତାକୁ ପାଣିରେ ପକେଇଛି। ତାପରେ ଷ୍ଟୋର୍ କଲା ବେଳକୁ ଟିକେ ମୋତେ ୟୁଟ୍ୟୁବ୍ ଦେଖିବାକୁ ପଡ଼ିବ, କାରଣ ବିନା ୟୁଟ୍ୟୁବ୍ରେ ମୁଁ କିଛି ବି କରିପାରିବିନି। କେମିତି ଷ୍ଟୋର୍ ଜିନିଷଟା ହେଇପାରିବ, ଫ୍ରିଜ୍ରେ ରଖା ହେବ କେମିତି, କେମିତି କ'ଣ କ'ଣ ପକେଇକି ସେମାନେ ଷ୍ଟୋର୍ କରିଛନ୍ତି, ଆମକୁ ଦେଖିବାକୁ ପଡ଼ିବ।
ଜୁସ୍ କଲେ।
ଆଉ ଏବେ ଦେଖନ୍ତୁ ଝିଅ କେମିତି କାଟୁଛି। ଝିଅ କେମିତି କାଟୁଛି ଟିକେ ଦେଖେଇଦେଲୁ। ଗୋଟେ ଦେଖେଇଦେ। ଥାଉ, ଗୋଟେ ଦେଖେଇଦେ। ଦେଖ, ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ଏବେ ଦେଖନ୍ତୁ, ସେଇଟା କାଟିଲା, ତା ଯେଉଁ ଦି ସାଇଡ଼୍ରେ ଅଛି ଯେଉଁ କଣ୍ଟା କଣ୍ଟା ଆକାରରେ, ତାକୁ ଛୁରୀରେ ଇଏ କରିଦେଲା। ତାପରେ ଗୋଟେ ଚାମଚ ତାକୁ କୋରିଦେଲା।
ଦାଢୁଆ ଚାମଚ।
ତଳେ ଥୋନା, ବାସନରେ ଥୋଇକିନା କର। ନାଇଁ, ତଳେ ଥୋନା, ଖାଇବା ପରା।
ତାପରେ
ଜାଣିନି, ଥୋଇ ଦେଇଥିଲା ତଳେ। ଦେଖନ୍ତୁ, ପଇସା କାଢ଼ିଦେଲା।
ଏମିତି।
ଦେଖିଲେ, ଏ ଭିତରେ ଏବେ ପକା ହେଇଛି ସବୁ। ଏବେ ଦେଖନ୍ତୁ, ଏତିକି ବାହାରିଗଲା ଜେଲ୍। ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ଫ୍ରିଜରେ ଆଇସ୍ କରିକିନା ଗୋଟେ ପଲିଥିନରେ ରଖିଦେବା। ସେ ଷ୍ଟୋର୍ ହେଇଯିବ, ଯେତେବେଳେ ଇଚ୍ଛା ଆମେ ତାକୁ ଖାଇପାରିବା। ଏବେ ଯିବା ଗ୍ରାଇଣ୍ଡିଙ୍ଗ କରିବା। ଏ ସବୁତିକ ଜାଗା ହେଇଗଲା।
ଏଇଟା ମୁଁ ପିଇବି। କାଲି ଏଇଟା ମୁଁ ପିଇବି।
ଦେଖନ୍ତୁ, ତିନିଟା କପ୍, ଛୋଟ ଗ୍ଲାସ୍ ଦୁଇଟା, ଗୋଟେ ଛୋଟ ଗିନା, ଇଏ ପ୍ଲାଷ୍ଟିକ୍ ଡବାଟେ, ଇଏ ତାଟିଆ ଦୁଇଟା, ଆଉ ଇଏ ବି ଗୋଟେ। ଏବେ ତାକୁ ଆମେ ଫ୍ରିଜରେ ରଖିଦେବା।
ଆଇସ୍ରେ।
ଦେଖନ୍ତୁ, ଫ୍ରିଜ୍ ଭିତରେ କେତେ ଇଏ ଅଛି, ବରଫ ଅଛି। ଜାଗା ହେବ କି ନାହିଁ? ମୁଁ ତାକୁ ବର୍ତ୍ତମାନ ତାକୁ ମାରି ଦେଇଛି ମୁଁ ଆଇସ୍। ଏଠି ହେବନି ଲୋ ଝିଅ, ଏଇଠି ହେବ। ଦେଇ ଗୋଟେ ଗୋଟେ ରଖିଦେବା ତଥାପି।
ଫାଷ୍ଟ
ସେ ଜାଗା ଧରିବନି ଲାଗୁଛି, ଏ ହବନି।
ପଲିଥିନ।
ଏତେ ପୁରା ଇଏ ଆଇସ୍ ହେଇଯାଇଛି, ଏ ୟାକୁ ବନ୍ଦ ନ କରି ଯାକେ ତା ବରଫ ପାହାଡ଼ ଦେଖନ୍ତୁ ହେଇଯାଇଛି।
ପାହାଡ଼, ବରଫର ପାହାଡ଼ ଅଛି। ବରଫର ପାହାଡ଼ ଦେଶ ଏଇଟା। ତା ଭିତରେ
ସେଇ ଛୋଟ ଜାଗାରେ କପ୍ କଥା ଦେ। ନା, ଇଏ ହଉନି ବୁଝିଲ। ଏମିତି ଆକାର ଆମେ ରଖିଦେବୁ। ଏସବୁ ବରଫ ବାହାରିଲା ପରେ ସବୁ ଜିନିଷକୁ ରଖିଦେଇକି ତାକୁ ଷ୍ଟୋର୍ କରିବୁ।
ଚାଲିଛି ମାଟି ହଣା, ମାଟି ହଣା ହଉଛି।
ଖରାରେ କାମ ଚାଲିଛି, ଧଣିଆ ଗଛ ଲଗା ହବ। ଲାଇଟ୍ ଅନ୍ କର। ଦେଖନ୍ତୁ, କେତେ ବଡ଼ ମାନେ ଗୋଟେ ଯେଉଁ ଏଲୋବେରା ଥିଲା, ସେଇଟା ଏଇଟା ତା ମୂଳଟା। ମାଟିକିନା ହାଣିକି ପୁଣି ଆଉ ଗୋଟେ ଜାଗାରେ ପୁରେଇଲେ ତାକୁ ଧଣିଆ ବୁଣିବି, ଆଉ ସେ ଡବାରେ ପୁରେଇବି ପୁଦିନା ଗଛ ଲଗେଇବି।
ପୋଦିନା। ଇସ୍, କେତେ ମାଟି ଘିଞ୍ଚି ଦେଲି ମୁଁ ଏଇନା ଧଣିଆ, ମେଞ୍ଚେ କରି ଧଣିଆ ବାହାରିଲା ମୋର। ଆଉ ଟିକେ ରହିଥାନ୍ତା ନା ନାଇଁ?
କୋଉଠି ରହମ, ଏଇନା ନୂଆ ଧଣିଆ ବୁଣିଲେ ପୁଣି ଖର୍ଚ୍ଚ କରି ଖାଇବୁ ନା ନାହିଁ?
ଏତକ ଧଣିଆ ଦେଖନ୍ତୁ ବାହାରିଲା ମୋର। ଆହୁରି ଏତକ ଥିଲା, ମୁଁ ରଖିଛି ତାକୁ ସଞ୍ଚିକିନା। ମୁଁ ଗୋରେ ଗୋରେ ମାଟିରେ ପଡ଼ିଥିଲା।
ରଖିଥା। ଏ ତ ଶାଶୁ ଘରକେ ନେଇଯିବୁ, ରଖିଥା।
କି ଏତ କାଇଁ ବାହା କରିବା ପାଇଁ ଏମିତି ଇଏ ହଉଛି?
ଇଏ
ମୁଁ ଏଇନା ନବା ହୁଏ। ଛାତ ଉପରେ କି କାମ ଆଜି ଭଗବାନ! ଯିବା।
ଖରାରେ କାମ।
ଖରାରେ ପୁଣି 5ଟା ହଉ, ଯିବି ଧଣିଆ ଆଣିକି ଆସିଲେ ମୁଁ ବୁଣିବି ଏଥିରେ।
ଖରା ଦିନ ପାଇଁ ମହର୍ଗ ଧଣିଆ 5 ଟଙ୍କାର ବିହନ ଆଣିକି ବୁଣିଦେଲେ ଗୋଟେ ଗୋଟେ ଖାଇବୁ। ମାଟି ହେଇଗଲା, ଦୁଇଟା ଥଳିଆ ମାଟି ଗୋଟେ ହେଇଗଲା। ଆଉ ଏଇ ଡବାରେ ଯେଉଁ ଦେଖନ୍ତୁ, ଡବାରେ ମାଟି ଯେଉଁ ପୋତି ଦେଇଛୁ, ତାକୁ ଏବେ ପେଚକଣ ସବୁ କଣା କରିଦେବି।
ଡବା ଯୋଉ ମାଟି।
ଆଉ ଏଇଠି ପୁଦିନା ଗଛ ଅଛି, ତାକୁ ଏଇନେ ପୋତିଦେବି ଏଥିରେ। ସେ ପୁଣି ଖରାଦିନ ପାଇଁ ହବ। ଏଇଠି ହବ ଉଳେଇଦେବା। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା 6:30 ହେଇଗଲାଣି। ଛାତ ଉପରେ ଏତେ କାମ ଆଜି ଥିଲା ଯେ ଛାତକୁ ପୁଣି ଧୋଇକି ଆସିଲୁ। ମଞ୍ଜି ଆଣିଛୁ, ହେଲେ ଆଉ ବୁଣିନୁ। ବହୁତ ପୁରା ଟାୟାର୍ଡ଼ ଲାଗିଲା। ଚା ଟିକେ ପିଇକି ଯାଇକିନା ସନ୍ଧ୍ୟା ଦେଇକିନା ଉଠିକି ଆସିଛି। ଆଉ ଭୋକ ବି ଲାଗିଥିଲା, ଦେଖୁନ ବିସ୍କୁଟ ଖାଇଛୁ। କହିଥିଲି ଗୋଟେ ବିସ୍କୁଟ ଆଣିଥିଲେ। ମୁଁ ତାଙ୍କୁ ଡବା କହିଥିଲି, ସେ ଗୋଟେ ଏଡ଼େ ଡବା ଆଣିଛନ୍ତି। ଆଉ ତା ରେଟ୍ ଅଛି 180 ଟଙ୍କା ବିସ୍କୁଟଟା।
ଆଇରନ୍ ସାଇରନ୍ କ୍ୟାଲସିୟମ କ୍ୟାଲସିୟମ କ୍ୟାଲସିୟମ।
କ'ଣ ଗୋଟେ ସାହା ସୁଇଟ୍ସ ବିସ୍କୁଟର ନାଁ ଅଛି।
180 ଟଙ୍କା ପ୍ରିଣ୍ଟ ଅଛି। ମାନେ ଡବା କହିଥିଲି, ସେ ଡବା ବଦଳରେ ଗୋଟେ ବିସ୍କୁଟ ଡବାଟା ଆଣିଛନ୍ତି ଏକାଥରକେ। ଆଉ ଝିଅ ତ ଏବେ ପାଠ ପଢ଼ିବ। ଆଉ ସାନ ଝିଅ ତ ଆମେ ଛାତ ଉପରେ ମା ଝିଅ କାମ କରୁଛୁ, ସେ ଭଲ କାମ କରିଦେଇଛି। ସେ ସବୁ ଫ୍ୟାଲ ଚିପି ଦେଇ ନଷ୍ଟ କରିଦେଉଛି ବୋଲି ତା ପାଉଚ ଆଣୁଛୁ। ସେ ପାଉଚକୁ କାଲି ମୁଁ ବାହାର କେଜି ଆସିଲା ବେଳକୁ ସେ କିଛି ନାହିଁ। ସେ ଡ୍ରେସ୍, ମୁହଁ, ତା ଦେହ, ତା ନାକ ସବୁଆଡ଼େ ଲଗେଇ ଦେଇଛି, ଲିପିଷ୍ଟିକ୍ କାମୁଡ଼ିକିନି ଖାଇ ଦେଇଛି। ସେମିତିଆ କାଣ୍ଡ କରିଦେଇଛି ଘର ଭିତରେ। ଆଉ ବରଫ ତୋଳା କେତେ ତରଳିନି ଫ୍ରିଜରୁ, ତାକୁ ମୁଁ ଫ୍ରିଜରେ ରଖିଛି, ସେଇ ସବୁ ଜୁସ୍ ରଖିଛି। ବରଫ କାଢ଼ି ସାରିଲା ପରେ ତାକୁ ରଖିବୁ। ଏଠୁ କାଲି ସକାଳେ ତାକୁ ଗୋଟେ ପଲିଥିନରେ କି ନହେଲେ ଗୋଟେ ଭଲ ଡବାରେ ତାକୁ ପୂରେଇକି ରଖିଦେଲେ 7ଟା ଭଳିଆ ହେଇଛି, ନହେଲେ ଝିଅ 7ଟା ଭଳିଆ ହେଇଛି। ସବୁଦିନ ତା ବାପା ପିଇ ପିଇ ଦେବେ। ଆଉ କାଲି ତ ରହିବେନି, କାଲି ଯିବେ ପୁରୀ। ଆଉ ଆଜି ତ ଅଲରେଡ଼ି ଯାଇଛନ୍ତି ଢେଙ୍କାନାଳ, ଆସିନାହାନ୍ତି, ରାତିରେ ଖାଇକି ଆସିବେ କ'ଣ ଆମେ ଜାଣିନୁ। ଆଉ ବହୁତ ବଡ଼ ଟାୟାର୍ଡ଼ ଲାଗିଲାଣି, ଆଉ ବେଶୀ କିଛି ଭିଡ଼ିଓ ନାହିଁ, ଏତିକି ଭିଡ଼ିଓ। ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ନିଜ ସମ୍ପର୍କୀୟମାନଙ୍କ ସହିତ ସେୟାର କରିକି ଲିଙ୍କ୍ ଦେଇପାରିବେ। ଆଉ ସବସ୍କ୍ରାଇବ୍ ଯଦି କରିନଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିବା ଦ୍ୱାରା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ନିଶ୍ଚୟ ଭାବରେ ଶୀଘ୍ର ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ଦେଖିକିନା ଖୁସି ହେବେ।